48କୁ 48 ପିଲା ଆମର ଉପସ୍ଥିତ ଅଛନ୍ତି। ସେମାନଙ୍କ ଭିତରେ କାଠିନ୍ୟ ପରିଶ୍ରମ ଆଜି ସେମାନଙ୍କ ରୂପ ନେବ, ରଙ୍ଗ ନେବ, ଆଉ ସେମାନଙ୍କ ଫଳାଫଳ ମଧ୍ୟ ବହୁତ ଭଲ ହେବ। ସେମାନେ ତାଙ୍କର ପରିଶ୍ରମକୁ ଆଜି ଉପସ୍ଥାପନା କରିବେ ଆଉ ଲେଖିବେ ମଧ୍ୟରୁ। ତ ସେ ଦୃଷ୍ଟିକୋଣରୁ ପିଲାଙ୍କର ପ୍ରସ୍ତୁତି ସେମାନଙ୍କ ପାଇଁ ରଙ୍ଗ ଆଣିବ। 30କୁ ଆମକୁ ସୂଚନା ଥିଲା, 7:30କୁ ଆମେ ପିଲାଙ୍କୁ ଆଣିଲୁ। ଜଣେ ଦୁଇ ଜଣ ଟିକେ ଜଗିଲୁ ସେମାନଙ୍କୁ, ବହୁତ ଦୂରରୁ ଆସୁଛନ୍ତି ଗଳ୍ପ ଏରିଆରୁ। ତ ସମସ୍ତେ ଆସିକି ପହଞ୍ଚିଗଲେ ଆଉ ତାଙ୍କର ଚେକିଂ ଚାଲିଲା ପରେ ସେମାନେ ପରୀକ୍ଷା କକ୍ଷକୁ ଏବେ ଯିବେ, ଯାହାଫଳରେ କି ସେମାନଙ୍କୁ MCQ ଦିଆଯିବ, ତାପରେ ସେମାନଙ୍କର ଲେଖା କାମ ଆରମ୍ଭ ହେବ।
ଗୌଡ଼, ମୋ ଝିଅ ଏଠି ପରୀକ୍ଷା ଦେବାକୁ ଆସିଛି। ଆଉ ସିଏ ତ ବ୍ୟସ୍ତତା ଥିଲା, ଆଜି 8:15 କହିଥିଲେ, କିନ୍ତୁ 7:30 ବୋଲି କ'ଣ ସ୍କୁଲ କର୍ତ୍ତୃପକ୍ଷ କହୁଥିଲେ। ସିଏ ବି ଚଳଚଞ୍ଚଳ ଥିଲା, ପରୀକ୍ଷା କେମିତି ହେବ, କେମିତି ଦେବି ବୋଲି ଭିତରେ ଗଲା ସିଏ ଏବେ। ଆଉ ଅଭିଭାବକ ସମସ୍ତେ ବାହାରେ ଠିଆ ହେଇଛୁ ଆମେ, ଆଉ ପିଲାମାନେ ପରୀକ୍ଷା ଦେବାକୁ ଯାଇଛନ୍ତି ଭିତରେ।
ମୋର ଝିଅ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ଅରବିନ୍ଦ ନଗର, ଜୟପୁରରେ ପଢ଼ୁଛି ଦଶମ ଶ୍ରେଣୀରେ। ନା, ପିଲାମାନଙ୍କ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏମିତି ଗୋଟେ ମନ୍ଦିର, ସେମାନେ ତାଙ୍କର ସେ ଗୁରୁଜୀ ଗୁରୁମା ମାନେ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏମିତି ଜ୍ଞାନ ଦେଇଛନ୍ତି ଯେ ସେ କେତେ କେବେ ବିଫଳ ହେବେ ନାହିଁ। ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟର ପରୀକ୍ଷାରେ ଭଲ କରିବେ ବୋଲି ମୋର ଆଶା ଅଛି। ନାଇଁ, ଏଇଟା ଯେଉଁଟା କହିଲେ ଗାଇଡ଼ଲାଇନ୍ସ ସରକାରଙ୍କର ଆଗରୁ ଯାହା ଥିଲା ଏବେ କୋହଳ କରାହେଇଛି, ଏଇଟା ଠିକ୍ ଅଛି। କିନ୍ତୁ ଏଥିରେ ପିଲାମାନଙ୍କର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ପିଲାମାନଙ୍କୁ ସହଜ ସାପେକ୍ଷ ହେବ। ପିଲାମାନେ ଆଗରୁ ପ୍ରସ୍ତୁତ କରି ଆସିଥିଲେ, ତାଙ୍କୁ ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ଏ ଗାଇଡ଼ଲାଇନ୍ସ ଅନୁସାରେ ସେମାନେ କାର୍ଯ୍ୟ କଲେ ତାଙ୍କୁ ଭବିଷ୍ୟତରେ ସଫଳ ହେବା ପାଇଁ ନିଶ୍ଚିତ ବାଟ ସୂଚେଇବ। ମୁଁ ଆପଣଙ୍କ ମତରେ ସହମତ ପ୍ରକାଶ କରୁଛି, କାରଣ ଏଇଟା ଗୋଟେ ଯାତାୟାତ ରାସ୍ତା, ମୁଖ୍ୟ ରାସ୍ତାଟା, ତେଣୁ ଏଠି ଗହଳିର ସମସ୍ୟା ରହିଛି। ତେଣୁ ଏଇପଟ ରାସ୍ତାଟା ଅବଶ୍ୟ ମେନ୍ ରାସ୍ତା ଅଛି, କିନ୍ତୁ ପିଲାମାନେ ଯିବା ଆସିବା କରିବା ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁ ପଛପଟ ଗେଟ୍ ଦେଇ ପିଲାମାନଙ୍କୁ ଛାଡ଼ିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସହଜ ସାପେକ୍ଷ ହେବ ବୋଲି ମୁଁ ମନେ କରୁଛି। ଘଟଣା ଏଇ ଯେଉଁ ମୁଖ୍ୟ ରାସ୍ତା ଦେଇ ଗାଡ଼ି ଯାତାୟାତ କରୁଛି, ପିଲାମାନେ ଯିବା ଆସିବା କଲାବେଳେ ପିଲାମାନେ ମଧ୍ୟ ଦୁର୍ଘଟଣାରେ ସମ୍ମୁଖୀନ ହେବେ। ସେଥିପାଇଁ ଏଇ ଯେଉଁ ଫ୍ରଣ୍ଟ ରାସ୍ତାଟାକୁ ନ ଦେଇକି ପଛପଟ ରାସ୍ତା ଦେଇ ପିଲାମାନଙ୍କୁ ଏଣ୍ଟ୍ରାନ୍ସ ଦେଲେ ଭଲ ରହିବ।
ମୋ ପୁଅ ମାଟ୍ରିକ ପରୀକ୍ଷା ଦେବାକୁ ଆସିବା ଯୋଗୁଁ ମୁଁ ତା ସହିତ ଆସିଛି। ଆଉ ତ ଆଜିକାଲି ଦେଖିବାକୁ ଗଲେ ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଯାଇଛି, କାହିଁକି ନା ଆଗେ ପିଲାମାନେ ଟାଇମ୍ ନେଇକି ଆସୁଥିଲେ, ପିଲାମାନେ ଟାଇମ୍ ନେଇକି ଯାଉଥିଲେ। ତ ଆଜିକାଲି କ'ଣ ବହୁତ ଟାଇମ୍ ଆଗରୁ ଆସିବାକୁ ପଡ଼ୁଛି। ଏବେ 8:15 କହିଥିଲେ, ବଟ୍ 7ଟା 7:30ରେ ଆସିବାକୁ କହୁଛନ୍ତି ଏବେ, କାହିଁକିନା ତାଙ୍କୁ ଚେକିଂ ଫେକିଂ ରହୁଛି ବୋଲି କହୁଛନ୍ତି। ତ ଏକ ଦୁଇ ପଏଣ୍ଟ କ'ଣ, ଏ ଯେଉଁ ରୋଡ଼ରେ ଯେଉଁ ପିଲାମାନେ ଆସୁଛନ୍ତି, ଏ ଯେଉଁ ସରକାରୀ ବାଳିକା ବିଦ୍ୟାଳୟ ପାଖକୁ ଯେଉଁ ମୁଖ୍ୟ ଦ୍ୱାର ଦେଇ ଗଲାବେଳେ ଗାଡ଼ି ଫାଡ଼ି ବହୁତ ଯାତାୟାତ ହେଉଛି। ସେଥିପାଇଁ ଆମେ କ'ଣ କହୁଛୁ, ଆର ଅନ୍ୟ ପଛପଟେ ଯେଉଁ ରାସ୍ତା ଅଛି ସେପଟେ ଦେଇକି ଲୋକ ପିଲାମାନେ ଯିବା ଆସିବା କଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ତ ଆମେ ଜାଣିବାରେ ଆଜ୍ଞା ପାଠ ପରିବର୍ତ୍ତନ କହିଲେ ଆଗର ଯେଉଁ ପିଲାମାନଙ୍କର ଯେଉଁ ମାନେ ନିଜର ଉତ୍ସାହ ଥିଲା ପାଠ ପ୍ରତି, ସାର୍ମାନଙ୍କର ଯେଉଁ ଥିଲା ପଢ଼ାପଢ଼ି ସବୁ କ୍ଷେତ୍ରରେ, ଏବେ କାହିଁ ସେମିତି କିଛି ଇଏ ହେଉନି। ଯାହା ପିଲାମାନେ ତାଙ୍କ ମାନେ ବୁଦ୍ଧିରେ ସେମାନେ ଆଗକୁ ଯିବେ ବୋଲି ଚେଷ୍ଟା କରିବେ ବୋଲି ଆମେ ଭାବୁଛୁ, କିନ୍ତୁ ବଟ୍ ଆଗକୁ କ'ଣ ହେବ ସେଇଟା କିଏ ବି କହିପାରିବନି। ତ ଏବେ ପିଲାମାନେ ଠିକ୍ସେ ଯାଇଛନ୍ତି ଆସିଛନ୍ତି। ତ ମୁଖ୍ୟ କାରଣ ହେଉଛି ଏ ରାସ୍ତାଟା ମେନ୍ ବନ୍ଦ କରିକି ଅନ୍ୟପଟେ ଦିଅନ୍ତୁ, ସବୁ ଅଧିକା ହେବ ବୋଲି ଭାବୁଛୁ। ପିଲାମାନଙ୍କର ମାନେ ପରସେଣ୍ଟେଜ ଦେଖିଲା ବେଳକୁ ଆମକୁ ବି ଆଶା ଲାଗୁଛି, ବଟ୍ ସବୁ ପିଲା ସମାନ ନୁହନ୍ତି କି ବେଳେବେଳେ ବି ପିଲାମାନଙ୍କର ମନ ବି ବିଚଳିତ ହେଇଯାଉଛି, କାହିଁକିନା ଏ ଯେଉଁ ପରୀକ୍ଷା ହଲ୍ରେ ଚେକିଂ ଫେକିଂ ଏମିତି ଯେଉଁ ଖାଲିଟାରେ କରୁଛନ୍ତି, ସେଥିପାଇଁ ବି ପିଲାମାନେ ଅଧା ଡରିଗଲେଣି।